ବୈତରଣୀ ନଦୀର ସ୍ବଚ୍ଛତା ନିମନ୍ତେ କେନ୍ଦୁଝର ରାଜାଙ୍କ ସହ ଆଲୋଚନା। କେନ୍ଦୁଝର ଜିଲ୍ଲା ଗୋନାସିକାରୁ ବାହାରିଥିବା ବୈତରଣୀ ନଦୀର ସ୍ବଚ୍ଛତା ଓ ଶୁଦ୍ଧତା କିପରି ହେବ, ଏନେଇ ତାମିଲନାଡୁର ସାଧୁ ବାବା ସ୍ୱାମୀ ରାମାନନ୍ଦଜୀଙ୍କ ସହିତ ଆସିଥିବା ତାଙ୍କ ସହଯୋଗୀ ଏବଂ ଓଡ଼ିଶାର କିଛି ସାଧୁସନ୍ଥମାନେ କେନ୍ଦୁଝର ରାଜାଙ୍କ ରାଜଉଆସରେ ରାଜାଙ୍କ ସହ ଆଲୋଚନା କରି ତାଙ୍କର ଏହି ସ୍ୱଚ୍ଛତା ଯାତ୍ରା ଆରମ୍ଭ କରିଥିଲେ।
ତାଙ୍କର ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ଏବଂ ତାର ପବିତ୍ରତାକୁ ବଜାୟ ରଖିବା ପାଇଁ ଆଜି ତାମିଲନାଡ଼ୁରୁ ଆମର ସ୍ୱାମୀ ରାମାନନ୍ଦଜୀ ଆସିଛନ୍ତି ଏବଂ ଆମର ସମସ୍ତ ସାଧୁସନ୍ଥ ସନ୍ନ୍ୟାସୀମାନେ ଆସିଛନ୍ତି। ୟାରି ଉପରେ ଗସ୍ତ କରୁଛନ୍ତି ବୈତରଣୀର ଆରମ୍ଭ ଯେଉଁ ଗୁନାସିକାରୁ ଏବଂ ତାର କଡ଼େ କଡ଼େ ଯେଉଁ ମହାଦେବଙ୍କର ମନ୍ଦିର ଅଛି, ତାକୁ ଦର୍ଶନ କରି, ପୂଜା ଆଳତି କରି ଶେଷ ମୁଣ୍ଡି ପର୍ଯ୍ୟନ୍ତ ବୈତରଣୀର ଇଏ କାର୍ଯ୍ୟକ୍ରମ ରଖିଛନ୍ତି।
ନଦୀ ମଣିଷର ଜୀବନଧାରା। ଏହା ପରମାତ୍ମାଙ୍କର ଦିବ୍ୟ ସୃଷ୍ଟ ଦିବ୍ୟ ଜଳଧାରା। ଇତିହାସକୁ ଅବଲୋକନ କଲେ ସମଗ୍ର ବିଶ୍ୱରେ ମାନବ ସଭ୍ୟତା ନଦୀକି ଆଧାର କରି ଗଢ଼ି ଉଠିଛି। ଆଜି କିନ୍ତୁ ସମସ୍ତ ନଦୀ ପ୍ରଦୂଷିତ ହେଇଛି। ଓଡ଼ିଶାର ଉତ୍ପତ୍ତି ଏବଂ ଓଡ଼ିଶାରେ ସଙ୍ଗମ ହୋଇଥିବା ନଦୀ ହେଉଛନ୍ତି ମା ବୈତରଣୀ, ଯେ ଆଜି ପର୍ଯ୍ୟନ୍ତ ଆମ ଭାବନାରେ କିଛି ମାତ୍ରାରେ ସ୍ୱଚ୍ଛ ଅଛନ୍ତି। ତେଣୁ ଆମେ ବୈତରଣୀ ସ୍ୱଚ୍ଛ ଥିବା ଅବସ୍ଥାରେ ଆହୁରି ସ୍ୱଚ୍ଛ କରିବା ପାଇଁ ଏ ଯାତ୍ରା ଆରମ୍ଭ କରିଛୁ। ସମଗ୍ର ଓଡ଼ିଶାରେ ଥିବା ନଦୀମାନେ କେମିତି ସୁରକ୍ଷିତ ରହିବେ, ସ୍ୱଚ୍ଛ ରହିବେ, ଆଗାମୀ ପିଢ଼ି ଆମର ଏଇ ଜଳଧାରାକୁ ଆଧାର କରିକି ବଞ୍ଚିବେ। ଯଦି ଆପଣମାନେ ବୈଦିକ ଯୁଗକୁ ଅବଲୋକନ କରିବେ, ଆର୍ଯ୍ୟାବର୍ତ୍ତର ଯେତେ ସାଧୁ ସନ୍ଥ ସମସ୍ତେ ବୋଧହୁଏ ଏଇ ବୈତରଣୀ କୂଳରେ ତାଙ୍କର ତପସ୍ୟା ଆରାଧନା କରିଥିଲେ।
ସ୍ୱାମୀ ମହାରାଜ ସଚିଦାନନ୍ଦ ସ୍ୱାମୀ ମହାରାଜ ଗୋନାସିକାରୁ ଏଇ ବୈତରଣୀ ପରିକ୍ରମା ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁଥିରେ କି ସିଏ ଆମ ଯେତିକି ଜନ ଲୋକ ଅଛନ୍ତି ଓଡ଼ିଶାର, ତାଙ୍କୁ ଜାଗୃତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ନଦୀ ଆମ ବୈତରଣୀ ମାଆଙ୍କୁ କେମିତି ଆମେ ବଞ୍ଚେଇ ରଖିବା, ପ୍ରଦୂଷଣ କରିବା ନାହିଁ, ଆଉ କେମିତି ତାଙ୍କୁ ସ୍ୱଚ୍ଛ ରଖିବା, ଏଇ ଜିନିଷକୁ ନେଇକି ସ୍ୱାମୀଜୀଙ୍କର ପ୍ରୟାସ ଆରମ୍ଭ ହେଇଛି। ଆଉ ଆମର ବି ଏଇଟା ଗୋଟେ ଦାୟିତ୍ୱ ଯେ ବୈତରଣୀ ମାଆଙ୍କ ବର୍ଣ୍ଣନା ସବୁ ବେଦ ପୁରାଣରେ ହେଇଛି, କିନ୍ତୁ ଆମେ ସେ ମହତ୍ତ୍ୱ ରଖୁନାହୁଁ।
କିନ୍ତୁ ଇଏ ହେଉଛି ଋଷି କୃଷିର ଦେଶ ଭାରତବର୍ଷ। କିନ୍ତୁ ଆଜି ଏଠି କୃଷି ବିପର୍ଯ୍ୟସ୍ତ, ଋଷି ଅପଦସ୍ଥ। ସେଥିପାଇଁ ଆଜି ଋଷିମାନେ ଚିନ୍ତା କରୁଛନ୍ତି, ସନ୍ଥମାନେ ଚିନ୍ତା କରୁଛନ୍ତି କେମିତି ଭାବରେ କୃଷି ଆମର ଜୀବନଶୈଳୀର ମାନଦଣ୍ଡ ହେବ। ଆଉ ସେଥିପାଇଁ ଆମର ଏକାନ୍ତ ଆବଶ୍ୟକ ନଦୀ। କିନ୍ତୁ ଆଜି ଦୁଃଖର କଥା, ନଦୀ ଗୁଡ଼ିକ ସବୁ ପ୍ରଦୂଷିତ ହେଇଯାଉଛି, ପଲ୍ୟୁଟେଡ଼ ହେଇକି ନଦୀ ଗୁଡ଼ାକ ସବୁ ବନ୍ଦ ହେଇଯାଉଛି, ନଦୀ ଆଉ ସ୍ରୋତସ୍ୱିନୀ ରହୁନାହିଁ। ତେଣୁ ବୈତରଣୀ ମାତା ଯିଏ ଗୋନାସିକାରୁ ବାହାରିଛନ୍ତି, ଧାମରାରେ ମିଶିଛନ୍ତି, ଯାହା ଓଡ଼ିଶା ଭିତରେ କେବଳ ସୀମିତ, ଆଉ ଏକ ପୁରାଣ ପ୍ରସିଦ୍ଧ ପବିତ୍ର ନଦୀ ସେ ଆମ ପାଇଁ। ଏବଂ ବଡ଼ କଥା ହେଉଛି, ବୈତରଣୀ ନଦୀ ଗୋମାତାର ନାସିକାରୁ ବାହାରିଛନ୍ତି, ନାକରୁ ବାହାରିଛନ୍ତି। ଆମର ଯେମିତି ନାକରୁ ନିଶ୍ୱାସ ବାହାରୁଛି, ଆପଣ କହିଲେ ଦେଖି, ଯଦି ଆମ ନିଶ୍ୱାସ ବନ୍ଦ ହେଇଯିବ ଆମେ ମରିଯିବାନି? ଠିକ୍ ସେଇଭଳି ଗୋମାତା ଆଉ ଗୋନାସିକାରୁ ଯେଉଁ ବୈତରଣୀ ନଦୀ ତାଙ୍କ ନାସିକାରୁ ବାହାରିଛନ୍ତି, ସିଏ ଆମର ପ୍ରାଣ, ସିଏ ଆମର ବାୟୁ।
କେନ୍ଦୁଝରରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।